ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶ ମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବାତ୍ୟା ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯାଇପାରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ଖୁବ୍ ଶୀଘ୍ର ଭାରତ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ଡିସେମ୍ବରରେ ଏହାକୁ ଲଞ୍ଚ କରାଯିବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତରେ ପ୍ରସ୍ତୁତ ହୋଇଥିବା କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସେପରି 2028ରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ମଧ୍ୟ ସୂଚନା ଦେଇଛନ୍ତି। ଏହାପରେ ଜାପାନ ସହିତ ମିଳିତ ଭାବରେ ଚନ୍ଦ୍ରଯାନ 5 ଲଞ୍ଚ କରିବାକୁ ଯୋଜନା ଥିବା ସେ ସୂଚନା ଦେଇଛନ୍ତି। 2040 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣ ନେଇ ଲକ୍ଷ୍ୟ ରଖିଛି ଭାରତ। ପରବର୍ତ୍ତୀ ଖବର, ପୁଣି ଭାରତକୁ ହରାଇଲା ନ୍ୟୁଜିଲାଣ୍ଡ। ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଭାରତୀୟ ମହିଳା ଦଳକୁ 76 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ ସୀମିତ 50 ଓଭରରେ 9 ୱିକେଟ୍ ହରାଇ 259 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 47.1 ଓଭରରେ ମାତ୍ର 183 ରନ୍ ସଂଗ୍ରହ କରିପାରିଥିଲା। ପରବର୍ତ୍ତୀ ଖବର, ଦିନିକିଆ ଓଡ଼ିଶା ଗସ୍ତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଦିନିକିଆ ଓଡ଼ିଶା ଗସ୍ତରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱରରେ ପହଞ୍ଚିବା ପରେ ସେ କହିଛନ୍ତି, ଓଡ଼ିଶାର ମାଟି ଜଗନ୍ନାଥଙ୍କର ମାଟି। ଓଡ଼ିଶାର ମାଟି ଆଧ୍ୟାତ୍ମିକ, ଧାର୍ମିକ ସଂସ୍କୃତି ଏବଂ ବୀରଯୋଦ୍ଧାଙ୍କର ମାଟି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଓଡ଼ିଶା ଗସ୍ତରେ ଆସି ରବିବାର ରାଜଭବନରେ ପହଞ୍ଚନ୍ତି। ଏଠାରେ ସେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ସାକ୍ଷାତ କରିଛନ୍ତି। ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 29ରେ ଆୟୁଷ୍ମାନ ଯୋଜନା। ଓଡ଼ିଶାବାସୀଙ୍କୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ସହିତ ଯୋଡ଼ିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନରେ ପରେ, ଅର୍ଥାତ୍ ଆସନ୍ତା 29 ତାରିଖରେ ଓଡ଼ିଶାର ଲୋକଙ୍କ ପାଇଁ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ଜୟସ୍ୱାଲ, ଭାଙ୍ଗିଲେ ଦୁଇ ଦୁଇଟି ରେକର୍ଡ। ଯଶସ୍ୱୀ ଜୟସ୍ୱାଲ ନ୍ୟୁଜିଲାଣ୍ଡ ବିପକ୍ଷ ପୁନେ ଟେଷ୍ଟ ମ୍ୟାଚ୍ର ଅନ୍ତିମ ଇନିଂସରେ 65 ବଲ୍ରେ 77 ରନ୍ ସଂଗ୍ରହ କରିଥିଲେ। ଏଥିରେ ନଅଟି ଚୌକା ଏବଂ ତିନୋଟି ଛକା ଥିଲା। ରନ୍ ବଳରେ ଭାରତର ଚଳିତ ବର୍ଷ ସେ ନିଜର 1000 ଟେଷ୍ଟ ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ ଏହି କାରନାମା 1979ରେ ଗୁଣ୍ଡାପା ବିଶ୍ୱନାଥ 1047 କରିଥିଲେ। ଯଶସ୍ୱୀ ଚଳିତ ବର୍ଷ ଭାରତର 1056 କରି ବିଶ୍ୱନାଥଙ୍କ ରେକର୍ଡ ଭାଙ୍ଗିଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ଯଶସ୍ୱୀ ଘରୋଇ ଟେଷ୍ଟ ମ୍ୟାଚ୍ରେ 1000+ ରନ୍ କରିଥିବା ବିଶ୍ୱର ଷଷ୍ଠ ଖେଳାଳି ପାଲଟିଛନ୍ତି। ଭାରତୀୟ ଟେଷ୍ଟ କ୍ରିକେଟରେ 92 ବର୍ଷର ଇତିହାସ ମଧ୍ୟରେ ଜୟସ୍ୱାଲ ପ୍ରଥମ ବ୍ୟାଟର ଭାବରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 30 କିମ୍ବା ତାଠାରୁ ଅଧିକ ଛକା ମାରିବାର କୀର୍ତ୍ତିମାନ ହାସଲ କରିଛନ୍ତି। 2024 ଜୟସ୍ୱାଲଙ୍କ ପାଇଁ ବେଶ୍ ଚମତ୍କାର ରହିଛି। ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ। ବାଲେଶ୍ୱର ସୋରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରିର ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଲୋକମାନଙ୍କୁ ଭୟ କରିବାର କିଛି ନାହିଁ ବୋଲି ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଘର ଭାଙ୍ଗିଥିବା ଲୋକମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ, କହିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପରବର୍ତ୍ତୀ ଖବର, ଏସବୁ ରେଳ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକେଟ। କେନ୍ଦ୍ରୀୟ ରେଳପଥର ଛତ୍ରପତି ଶିବାଜୀ ଟର୍ମିନସ୍, ଦାଦର, ଥାଣେ, ନାଗପୁର, ଲୋକମାନ୍ୟ ତିଲକ ଟର୍ମିନସ୍, କଲ୍ୟାଣ, ପୁନେ ସମେତ ଅନେକ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ବିକ୍ରି ଉପରେ ସାମୟିକ ପ୍ରତିବନ୍ଧକ ଲଗାଇଛି ରେଲୱେ। ପ୍ଲାଟଫର୍ମ ପରିସରର ଭିଡ଼ ନିୟନ୍ତ୍ରଣ ଏବଂ ଷ୍ଟେସନ ପରିସର ମଧ୍ୟରେ ଯାତ୍ରୀମାନଙ୍କର ସୁଗମ ଯାତାୟାତ ପାଇଁ ରେଲୱେ ଏହି ନିଷ୍ପତ୍ତି ନେଇଛି। ରେଲୱେ ଅଧିକାରୀଙ୍କ କହିବା ଅନୁସାରେ, ଦୀପାବଳି ଏବଂ ଛଟ୍ ପୂଜା ପାଇଁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ପ୍ଲାଟଫର୍ମ ଟିକେଟ ବିକ୍ରି ଉପରେ ପ୍ରତିବନ୍ଧକ ବଳବତ୍ତର ରହିବ। ତେବେ ବରିଷ୍ଠ ନାଗରିକ ଏବଂ ଚିକିତ୍ସା ଆବଶ୍ୟକ ଥିବା ଲୋକମାନଙ୍କ ପାଇଁ ଏହି ପ୍ରତିବନ୍ଧକ କୋହଳ ରହିବ।
ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ଆସିଲା ମହାବଳ। ମହାରାଷ୍ଟ୍ରର ମହାବଳ ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ଗର୍ଜିବ। ମହାରାଷ୍ଟ୍ରର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଏକ ସ୍ୱତନ୍ତ୍ର ଗାଡ଼ିରେ କଡ଼ା ସୁରକ୍ଷା ମଧ୍ୟରେ ମହାବଳକୁ ଅଣାଯାଇଛି। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଇଛି। ଏହାକୁ ଅଭୟାରଣ୍ୟରେ ଛଡ଼ାଯିବ। ମହାରାଷ୍ଟ୍ରର ଏହି ମହାବଳକୁ ଆଣିବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଟିମ୍ ତଡ଼ବା ବ୍ୟାଘ୍ର ଅଭୟାରଣ୍ୟକୁ ପଠାଇଥିଲେ। ଏହି ବାଘକୁ କିଛି ଦିନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କ୍ଲୋଜରରେ ରଖି ଅବଜରଭେସନ କଲା ପରେ ଶିମିଳିପାଳ କୋର୍ ଏରିଆ ଭିତରେ ଛଡ଼ାଯିବ। ପରବର୍ତ୍ତୀ ଖବର, ଅମାନିଆଙ୍କୁ ସାବାଡ଼ କରିବ କମିଶନରେଟ୍ ପୋଲିସ। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏଣିକି ଥାନା ରିସେପସନ ଦାୟିତ୍ୱରେ ଥିବା ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଉତ୍ପାତ କରୁଥିବା ଅମାନିଆଙ୍କ ଅଡିଓ, ଭିଡିଓ ସବୁ ଏହି କ୍ୟାମେରାରେ ରେକର୍ଡ ହେବ। କେବଳ ଏତଲାକାରୀ ନୁହନ୍ତି, ପୋଲିସର ବ୍ୟବହାର ମଧ୍ୟ ରେକର୍ଡ ହୋଇ ରହିବ ଏହି କ୍ୟାମେରାରେ। ରେକର୍ଡ ଦୃଶ୍ୟକୁ ସିଧାସଳଖ ସିପି ଓ ଡିସିପି ଦେଖିବେ। ପାନିକ୍ ବଟନ ଦବାଇବା ମାତ୍ରେ ଅଭାବନୀୟ ଘଟଣା ସବୁ ରେକର୍ଡ ହୋଇ ରହିଯିବ। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଏହି ନିଯୁକ୍ତି ମାଧ୍ୟମରେ ୟୁବିଆଇରେ ଲୋକାଲ ବ୍ୟାଙ୍କ ଅଫିସର ଏଲବିଓ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 1500 ପଦବୀ ପୂରଣ ହେବ। ଦେଶର ଅନେକ ରାଜ୍ୟରେ ଏହି ପଦବୀ ପୂରଣ ହେବାକୁ ଥିବା ବେଳେ ଓଡ଼ିଶାରେ 100ଟି ପଦବୀ ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 24 ଅକ୍ଟୋବର 2024ରୁ, ଅନଲାଇନ୍ ଆବେଦନ ଶେଷ 13 ନଭେମ୍ବର 2024। ପରବର୍ତ୍ତୀ ଖବର, 1 ଲକ୍ଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଘୋଷଣା କଲେ ନୀତା। ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ନୀତା ମୁକେଶ ଅମ୍ବାନୀ ଏକ ନୂତନ ସ୍ୱାସ୍ଥ୍ୟ ସେବା ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ବଞ୍ଚିତ ସମ୍ପ୍ରଦାୟର 1 ଲକ୍ଷରୁ ଅଧିକ ଶିଶୁ ଏବଂ ମହିଳାଙ୍କୁ ସହାୟତା କରାଯିବ। ସାର୍ ଏଚ୍ ଏଚ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲର 10ମ ବାର୍ଷିକ ପାଳନ ପାଇଁ ନୂତନ ସ୍ୱାସ୍ଥ୍ୟ ସେବା ଯୋଜନାର ଏକ ଅଂଶ ଭାବରେ ଏସବୁ ବାବଦରେ ଘୋଷଣା ହୋଇଛି। ସେ କହିଛନ୍ତି ଯେ ଜନ୍ମଗତ ହୃଦରୋଗରେ ପୀଡ଼ିତ 5000 ପିଲାଙ୍କ ମାଗଣା ପରୀକ୍ଷା ଏବଂ ଚିକିତ୍ସା କରାଯିବ। 5000 ମହିଳାଙ୍କ ପାଇଁ ସ୍ତନ ଏବଂ ଗର୍ଭାଶୟ କର୍କଟ ରୋଗର ମାଗଣା ସ୍କାନିଂ ଏବଂ ଚିକିତ୍ସା କରାଯିବ। 10,000 ଯୁବତୀଙ୍କୁ ମାଗଣାରେ ଗର୍ଭାଶୟ କର୍କଟ ଟୀକାକରଣ କରାଯିବ। ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମର 115ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଏକ ବିଶେଷ ନିବେଦନ କରିଥିଲେ। ପାର୍ବଣ ଋତୁରେ ଆତ୍ମନିର୍ଭରଶୀଳ ଭାରତର ସ୍ୱପ୍ନକୁ ସାକାର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଦେଶବାସୀଙ୍କୁ କହିଥିଲେ। ଭୋକାଲ ଫର ଲୋକାଲ ସ୍ଲୋଗାନକୁ ଦୃଷ୍ଟିରେ ରଖି ଦୋକାନ କରନ୍ତୁ ପିଏମ୍ କହିଥିଲେ। ସେ କହିଛନ୍ତି ଯେ ଆପଣ ଯେକୌଣସି ନୂତନ ଷ୍ଟାର୍ଟଅପ୍ କିମ୍ବା ନ୍ୟୁନତମ ଆପଣ ଚାରିପାଖରେ ଦେଖିବେ, ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରନ୍ତୁ। ଏହାପରେ ପ୍ରଧାନମନ୍ତ୍ରୀ ସାଇବର ଠକକୁ ନେଇ ସଚେତନ କରାଇଛନ୍ତି। ଏହି ସଚେତନତା ପାଇଁ ତିନୋଟି ସୂତ୍ର ଆପଣେଇବାକୁ ମୋଦି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହିତ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। କୌଣସି ଏଜେନ୍ସି ଫୋନ୍ କରି ପଚରାଉଚରା କରେ ନାହିଁ। ଫ୍ରଡ୍ କଲ୍ ଆସିଲେ 1930କୁ କଲ୍ କରି ଜଣାନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ, ଆମାଜନ, ମେସୋ ଭଳି ସାଇଟ୍ରେ ଅନେକ ପ୍ରଡକ୍ଟ ରିହାତି ସହିତ ଉପଲବ୍ଧ ହେବାକୁ ଯାଉଛି। Earphone, iPhone, smartphone, cooler, fan, AC ସମେତ ଅନେକ ପ୍ରଡକ୍ଟ ରିହାତିରେ ପାଇପାରିବେ। ଦୀପାବଳି ମହାସେଲ୍ ସମୟରେ ଫ୍ଲିପକାର୍ଟ, ଆମାଜନ ଏବଂ ମେସୋ 1 ଟଙ୍କା, 9 ଟଙ୍କା ଏବଂ 11 ଟଙ୍କାରେ ବିପୁଳ ରିହାତି ସହିତ ଅକ୍ଟୋବର 28 ତାରିଖ ରାତି 11ଟା 11 ମିନିଟ୍ ପରେ ଉପଲବ୍ଧ ହେବ। ଖୁବ୍ ଶୀଘ୍ର ଆରମ୍ଭ ହେବ ସବୁଠାରୁ ବଡ଼ ଦୀପାବଳି ସେଲ୍। ଗତ କିଛି ଦିନ ହେବ ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍ ଚାଲିଛି। ଏହି ସେଲ୍ ଅକ୍ଟୋବର 29ରେ ଶେଷ ହେବ। ତେବେ ଏହା ପୂର୍ବରୁ ଆପଣ ଅକ୍ଟୋବର 28 ତାରିଖ ରାତିରେ ଜୋରଦାର ଡିଲ୍ ସହିତ ଦୀପାବଳି ସେଲ୍ର ଫାଇଦା ଉଠାଇ ପାରିବେ। ଫ୍ଲିପକାର୍ଟରେ ବିଗ୍ ଦୀପାବଳି ସେଲ୍ ମଧ୍ୟ ଚାଲିଛି। ଏଥିରେ ଲୋକମାନେ ବିପୁଳ ରିହାତିରେ ପ୍ରଡକ୍ଟ ଦେଖିବାକୁ ପାଉଛନ୍ତି। ଦୀପାବଳି ସେଲ୍ ଅଧୀନରେ ମିଶୋ ନିଜ ଗ୍ରାହକଙ୍କୁ ଜୋରଦାର ଅଫର ମଧ୍ୟ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍।